ହଁ।
ମୁଁ ତ ମୋ ପରିଚୟ କହିସାରିଛି, କହିପାରିବ କି ତୁମ ପରିଚୟ?
ଏ ବୀର।
ହଁ।
ମୋ ପରିଚୟ?
ହଁ ଲୋ।
ତମେ ଯେତେବେଳେ ତମ ପରିଚୟ ଦେଇସାରିଛ, ମୁଁ କଣ ମୋ ପରିଚୟ ଦେବାରେ ସଂକୋଚ କରିବି?
ହଁ।
ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ।
ଏଇ କାଞ୍ଚିଗଡ଼ ରାଜା।
ଏଇ କାଞ୍ଚିଗଡ଼ ରାଜା।
ହଁ, ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର କନ୍ୟା, ନାମଟା ମୋର ହେଉଛି ଆରାଧ୍ୟା।
ନାମଟା ପୁଣି ଆରାଧ୍ୟା?
ହଁ ବୀର।
ଆରେ, ବହୁତ ସୁନ୍ଦର ହେଇଛି ତୁମ ନାଁଟା।
ଏ ବୀର।
ହଁ।
ତମ ନାଁଟା ବି ନା ବହୁତ ସୁନ୍ଦର। ତମ ନାଁଟା ଯେମିତି ସୁନ୍ଦର, ଠିକ ଦେଖିବାକୁ ତମେ ବି ସୁନ୍ଦର।
ହଁ ଲୋ, ଏଥର ଆସୁଛି।
କଣ କହିଲ? ଏ ବୀର, ଟିକେ ଶୁଣ ନା। ହଁ, ତମକୁ।
ଆଲୋ ଏ।
ଏ ବୀର।
ମୋ ପଛପଟୁ ଡାକିଥିବା କାରଣ?
ପଛପଟୁ ଡାକିଥିବା କାରଣ?
ହଁ।
ଏତେ ତରବର ହେଇ କାହିଁକି ଚାଲି ଯାଉଛ ମ?
ହଁ।
ମୁଁ ନା ତମକୁ କିଛି କହିବାକୁ ଚାହୁଁଛି।
ତୁମେ ପୁଣି ମତେ?
ହଁ।
କଣ କହିବ ଯେ?
ହେଲେ କେମିତି କହିବି, ଭାରି ଡର ମାଡୁଛି ମା।
କହିବାରେ ପୁଣି ଡର ମାଡୁଛି?
ହଁ।
ତାହେଲେ ମୁଁ ଆସୁଛି।
ନାଇଁ, କହୁଛି ଶୁଣ ନା।
ତାହେଲେ କୁହ।
ଏ ବୀର।
ହଁ।
ମୋ ନା।
ତୁମେ ନା?
ମୋ ନା।
ତୁମେ ନା?
ମୋ ନା ତମକୁ ଭଲ ପାଉଛି।
ନା! ଆଲୋ ଏ, କଣ କହି ଯାଉଛ? ଦେଖା ହେବା ମାତ୍ରେ କିଛି ସମୟ ହେଇନି, ପୁଣି ମତେ ଭଲ ପାଇସାରିଛ?
ହଁ। ହଁ।
ନାଇଁ ଲୋ ନାଇଁ।
ମୁଁ ନା ତମକୁ ଯେତେବେଲାଠୁ ଦେଖିଛି, ଏଇ ମୋ ମନ ପ୍ରାଣ ଦେଇ ଭଲ ପାଉଛି ବୀର।
ମୁଁ କିନ୍ତୁ ତୁମକୁ ଜମାରୁ ଭଲ ପାଇପାରିବିନି।
ହେଲେ କାହିଁକି?
ହେଲେ କାହିଁକି ନା ମୋ ମୁଣ୍ଡରେ ଅନେକ ଗୋଡ଼ାଏ ବୋଝ ଅଛି।
ଏଇ।
ହଁ।
ଏମିତି ବୁଝା ହୁଅ ନା, ବୁଝିଯାଅ ନା।
ନାଇଁ ଲୋ ନାଇଁ।
ଏ ବୀର।
ସେ ପ୍ରେମ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଏ ବୀର।
ହଁ।
ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ।
ଦରକାର ନାହିଁ ଲୋ ସେଇ ତମ ପ୍ରେମ।
ତୁମର ହେବି ପୂଜାରିଣୀ।
ତୁମେ ପୁଣି ମୋ ପୂଜାରିଣୀ?
ତୁମେ ମୋ ଈଶ୍ୱର।
ଦରକାର ନାହିଁ ଲୋ, ଚାଲିଯାଅ।
ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର।
ଆଲୋ ଏ, ଚାଲିଯାଅ କହୁଛି ପରା।
ଏ ବୀର।
ଆଲୋ ଏ।
ଏ ବୀର।
ହଁ।
ଏମିତି କଣ ରାଗି ଯାଉଛ ଯେ?
ଆଉ?